ଉଠିଲା ତ ଭାବିଲି ଛୁଆଟା ଶୋଇଥାଉ, ଉଠିଲା ତ ସେଠିକି ଯାଇକି ଡାକିଲାଣି। କ'ଣ ଆ ମୁହଁ ଧୋଇକି ଆସିବ, ଆସେ ଆ ହଗି ଚେଞ୍ଜ କରିଦେବା, ମୁହଁ ଧୋଇକି ଆସିବା। ହଗି ପୁରା ଓଳି ପଡ଼ିଲାନି, ଚୁଚୁ କରିଦେଇଥିବୁ, ଆସେ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। କହିଦିଅ ଜୟ ଜଗନ୍ନାଥ ଗୋଟେ ହାତରେ କେମିତି? ହଁ, ନମ ନମ କହିଦିଅ, ନମ ନମ। ହଁ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏମିତି ଆଜି ଖେଳୁଛି, ଖେଳୁଥାଉ। ତ ଆଜି ହେଲା ଶନିବାର, ଶନିବାର ତ ଆଜି କିଛି ସ୍ପେଶାଲ୍ ତ ଦେଖିବା କ'ଣ ରୋଷେଇ କରୁଛି। କରେଣ୍ଟ ବି ନାହିଁ, କରେଣ୍ଟ ଆସିବା ପାଇଁ ଅପେକ୍ଷା କରୁଛି। ଦେଖିବା ଆଜି କ'ଣ ରୋଷେଇ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଏଠି ମୁଁ ଭାତ ଆଉ ଡାଲି ବସେଇଦେଲି। ଆଜି ଭାତ ବସେଇଦେଲି, ଏପଟେ ଡାଲି ବସେଇ ଦେଇଛି। ଆଜି ଡାଲିରେ ନେଇଛି ବିରି ଡାଲି, ଡାଲିରେ ଆଳୁ ବି ଦେଇଛି। କରେଣ୍ଟ ନାହିଁ, ସେଥିପାଇଁ ଦେଖୁଥିବ ଆମର ସବୁ ଝରକା ଫରକା ସବୁ ଖୋଲି ଯାଇଛି। ଏପଟେ କବାଟ ଖୋଲା, ଏପଟେ ବି ଝରକା କବାଟ ସବୁ ଖୋଲା। ଖଟକୁ ଦେଖତେ କେମିତି ପୋକ କରିକି ପକେଇଛି। କବାଟ ଝରକା ସବୁ ଖୋଲା କରିଦେଇଛି ଯେହେତୁ ଲାଇନ୍ ନାହିଁ। ଧନ ଆସେ। ତ ଆଜି ତ ରୋଷେଇ ଏମିତି, କାରଣ ଯେହେତୁ କରେଣ୍ଟ ନାହିଁ, ଖାଲି ଭାତ ଡାଲି ବସେଇଛି, ଆଳୁ ସିଝେଇଛି। ଯେହେତୁ ଶନିବାର ବାଇଗଣ ଟିକେ ପୋଡ଼ି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ସାର୍ ବି ଆଜି କାମ ଫୋନ୍ ଆସିଥିଲା ଅଫିସରୁ, କ'ଣ କାମ ଅଛି, ଆଜି ବି ଶୀଘ୍ର ଟିକେ ଯିବେ, 6ଟା ବେଳେ ପଳେଇବେ। ମୁଁ ଭାବିଲି ଆଉ କୋବି କାହିଁ ରାନ୍ଧିବି, ଥାଉ। ସାର୍ ବି କହିଲେ କିଛି ମସଲା କରନି, ସାଧା କ'ଣ ଟିକେ କରିଦେବ। ସାଧାରେ ମୁଁ ଆଜି କରିଦେଇଛି, ସେଥିପାଇଁ ଡାଲି, ଆଳୁ ଭର୍ତ୍ତା, ବାଇଗଣ ଟମାଟର ପୋଡ଼ିଦେବି, ସେତିକି ବାସ୍। ଆଉ ବଢ଼ି ଭଜି, ବଢ଼ି ଛାଣିଦେବି ଭାବିଛି ଏତିକି। ପୁଣି ତାଙ୍କ ମୁଡ୍ କେତେବେଳେ ଚେଞ୍ଜ ହେବ, ପୁଣି କ'ଣ କହିପାରିବେ। ତ ଆଜି ହେଲା ଏଇଆ ବିରି ଡାଲି। ଧନ ବିରି ଡାଲି ମୋ ବୋଉ ଦେଇଥିଲା ଜଣିର ଭଲ ବୋଲିକି ଶାଶୁ ପୁରା ବିରି ଡାଲି ପୁରା ଭାଜିକି ବିରି କୋଳଥ, ତାଙ୍କର କୋଳଥ ଯାଇ ଭଲ ନାହିଁ, କୋଳଥ ଯାଇ ସେ ନାଗି କୋଳଥ ଯାଇ ସେ ନାଗି ଅଳ୍ପ ଆଣିଛନ୍ତି। ମୁଗ ଯାଇ ବି ଅଳ୍ପ ଆଣିଛନ୍ତି, ଯେହେତୁ ତାଙ୍କ ଦେଶୀ ମୁଗ ଯାଇ ଭଲ ନାହିଁ, ମୁଗ ଯାଇ ଅଳ୍ପ ଆଣିଛନ୍ତି। ବିରି ଯାଇ ବି ଅଧା କାଢ଼ି ଦେଇଛନ୍ତି, କାରଣ ଫ୍ଲାଇଟ୍ରେ ଆସିବାର ଥିଲା, ସେଥିପାଇଁ ମାନେ ଠିକ୍ ନଥିଲା। ଆମେ ଆସିବା ପର୍ଯ୍ୟନ୍ତ ଆମର ଠିକ୍ ନଥିଲା ଆମେ କେଉଁଥିରେ ଆସିବୁ, ଫ୍ଲାଇଟ୍ରେ ଆସିବୁ କି ଟ୍ରେନ୍ରେ ଆସିବୁ। ଯଦି ତାଙ୍କ ଅଫିସରୁ ଫୋନ୍ ଯାଇଥାନ୍ତା ତାହେଲେ ଫ୍ଲାଇଟ୍ରେ ପଳେଇ ଆସିଥାନ୍ତୁ, କିନ୍ତୁ ଫୋନ୍ କଲାନି। ଯେହେତୁ ଫୋନ୍ କଲାନି, କାହିଁ ବେକାର ଏତେ ପଇସା ଇଏ କରିକି ଆସିବୁ, ୱେଷ୍ଟ କରିକି ଆସିବୁ ପଇସା। ମାନେ ସେତେବେଳକୁ 7-8 ହଜାର ଲେଖା ହେଇଯାଇଥିଲା ଅଲରେଡ଼ି, 7-8 ହଜାର ହେଇଯାଇଥିଲା ଦେଖୁଥିଲେ। ଆଉ ଫ୍ଲାଇଟ୍ରେ ଆସିଲୁନୁ, ଟ୍ରେନ୍ରେ ପଳେଇ ଆସିଲୁ। ତାପରେ ଥଣ୍ଡା ବି ଟିକେ ଥିଲା, ଶୀତ ଦିନ ନା, ଥଣ୍ଡା ହେଇଥିଲା। ମୋ ପୁଅକୁ ବି ଥଣ୍ଡା, ମାନେ ମୁଁ ଯେବେ ଫ୍ଲାଇଟ୍ରେ ଆସିଥିଲି ମୋ ପୁଅକୁ ନେଇକି ଇଏ ନଥିଲି, ମୁଁ ଏକୁଟିଆ ମାନେ ଏତେ ଡରି ଡରିକି ଆସିଥିଲି, ମାନେ କୁହନି। ଫ୍ଲାଇଟ୍ରେ ଆସିଥିଲି, ମାନେ ପୁଅକୁ ସେତେବେଳକୁ ପୁଅ 6 ମାସର ହେଇଥିଲା, 6 ମାସର ହେଇଥିଲା। ତାକୁ ନେଇକି ଆସିଲି, ପ୍ରବଳ ମାନେ ସେ ନିଶ୍ୱାସ ନେଇପାରିଲାନି ଠିକ୍ରେ, ମୋତେ ପୁରା ଡର ଲାଗିଥିଲା। ତ ଏବେ ମୁଁ ଭାବିଲି, ଏବେ ଏଥର ବି ଭାବିଲି, ମୁଁ କହିଲି ନାଇଁ ଥଣ୍ଡା ଏତେ ହେଉଛି, ଦେଖିବା ଦେଖିବା ବୋଲି। ତାପରେ ଯାହା ସେମିତି ଅଫିସରୁ ଫୋନ୍ କଲାନି, କିନ୍ତୁ ଏ ସବୁ କାଢ଼ିଦେଲେ, କହିଲେ ନା। ଲୁଗାପଟା ବି ଆମେ ବହୁତ ବହୁତ ସାରା ନେଇକି ଆସିଥିଲୁ, କାରଣ ମୁଁ ଲୁଗା ଜମା ଏଠି ଖଣ୍ଡେ ବି ରଖିନଥିଲି। କେତେବେଳେ ଏମିତି ମନ୍ଦିର ହେରିକା ଗଲାବେଳକୁ ମୋ ଲୁଗା ଦରକାର ହେଉଥିଲା, ଲୁଗା ମୁଁ ଖଣ୍ଡେ ଆଣିନଥିଲି। ତ ଏଥର ଭାବିଲେ ଲୁଗା ସବୁ ନେଇ ଆସିଲି। ହଁ, ମେନ୍ ହେଲା ଜ୍ୟାକେଟ୍ ଆଉ ବେଡ଼ସିଟ୍ ଆଉ ପୁଅର ବ୍ଲାଙ୍କେଟ୍, ଏଇଗୁଡ଼ା ସବୁ ପୁରା ଦୁଇଟା ଦୁଇଟା ଲଗେଜ୍ ପୁରା ଫୁଲ୍ ହେଇଥିଲା। ତ ଏମିତିରେ ହେଲା। ଆଉ କିଛି ବି ମାନେ ସିଏ ସବୁ କାଢ଼ି କୁଢ଼ିକି ଦେଇଥିଲେ, ତଥାପି ବହୁତ ଦେଇଥିଲା ଯେତିକି। ମାନେ ଆମର ସତ କଥା, ମୋ ବୋଉ ମୋତେ ଜଣ ଜଣଙ୍କ କଥା ଭାବିଲେ ମାନେ ଇଏ ଲାଗେ, ମାନେ କ'ଣ କେମିତି କହିବି, ମାନେ ଜଣେ ଜଣେ ଜଇଁମାନଙ୍କ ସହିତ ଏମିତି ମାନେ ବ୍ୟବହାର କରନ୍ତି, ଭାବେ ଏ କେମିତି ମାନେ ଏମିତି ବ୍ୟବହାର କରିପାରୁଛନ୍ତି। କିନ୍ତୁ ଆମ ଘରେ ମୋ ବୋଉ ମାନେ ମୋ ଭାଇ ବି କହିବ ସବୁବେଳେ, ମୋ ବୋଉ କି ମୋ ବାପା ଆଉ ମାନେ ପୁଅକୁ ପଛେ ପଛେ କରିଦେବେ, ଜଇଁମାନଙ୍କୁ ସବୁବେଳେ ଉପରେ ରଖିଥିବେ। କେବେ ବି ଜଇଁ ଯେତେ ଭୁଲ କରୁ, କେବେ ବି ସେ ଜଇଁ ଦୋଷ ଦେବେନି, ଝିଅର ଦୋଷ ହିଁ ଦେବେ। ମୋତେ ଖୁସି ମାନେ ବେଳେବେଳେ ରାଗ, ମୋତେ ଏତିକି ବି ଖୁସି ଲାଗେ, ଇଏ ବି ସେତିକି ବୁଝନ୍ତି। ଆମର ଏମିତି ସମ୍ପର୍କ। ତ ଆଜି ତ ମନେ ପଡ଼ିଯାଏ ବେଳେବେଳେ ଘରର, ବେଳେବେଳେ ଗୋଟେ ଗୋଟେ କଥା ମନେ ପଡ଼ିଯାଏ ଏମିତି ଗୋଟେ ଗୋଟେ କାରଣ ହେଲେ। ଆଜି କ'ଣ ହେଲା ନା, ସରପ୍ରାଇଜ୍ ଦେବି ବୋଲି କହୁଥିଲି ନା, ସରପ୍ରାଇଜ୍ ଫୁସ୍ ହେଇଗଲା। କାରଣ ଯେଉଁମାନେ ଦିଦି, ମୋ ଦୁଇଟା ଭଉଣୀ ଦିଦି ଆସିଥାନ୍ତେ, ଦିଦି ଆଉ ଭାଇ ଆଉ ଛୁଆ ପିଲା, ଛୁଆ ତିନିଟା ଅଛନ୍ତି, ସେମାନେ ବି ଆସିଥାନ୍ତେ। ବହୁତ ଖୁସି ଲାଗୁଥିଲା, ଯାହା ଆସିବେ ଆସିବେ, ଇଏ ବି ବହୁତ ଖୁସି ଥିଲେ।
ଭାବୁଥିଲି କେତେ ଯାହା ଆସିବେ, କେତେ ଦିନ ପରେ ଆସୁଛନ୍ତି ଏଠି। ଏଠିକି ଯିଏ ଆସିଲେ ମୋତେ ଖୁସି ଲାଗେ, କାରଣ ଆମେ ଦୁଇ ଜଣ ଏକୁଟିଆ ରହୁଛୁ ନା, କି ଆଇଲେ ଖୁସି ଲାଗେ। ଖୁସି ଲାଗେ ମାନେ କେହି ତ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ, କିଏ ଆସିନାହାନ୍ତି। ଆଙ୍କର ଗୋଟେ ଫ୍ରେଣ୍ଡ ଆସନ୍ତି ଓଡ଼ିଶା, ମାନେ ଆଙ୍କ ପୁରା କ୍ଲୋଜ୍ ଫ୍ରେଣ୍ଡ ଦେଖିଥିବେ, ସିଏ ଆସନ୍ତି, ଆଉ ନହେଲେ ତ କେହି ଆସନ୍ତିନି। କିଏ ଆସିଲେ ବି ଖୁସି ଲାଗେ, କିନ୍ତୁ ଯାହାହେଲେ ଫ୍ରେଣ୍ଡ ଠାରୁ ଅଧିକ ମାନେ କିଏ ନିଜ ଲୋକ ଆସିଲେ ଖୁସି ଲାଗେ। କି ଆଙ୍କର ଦୁଇ ଭଉଣୀ ଅଛନ୍ତି, ସେମାନେ କିଏ ଆସନ୍ତିନି, କି ମୋର ବି ଦୁଇ ଭଉଣୀ ଅଛନ୍ତି, ସେମାନେ ବି କିଏ ଆସିନାହାନ୍ତି। କିଏ ଆସିଲେ ଟିକେ ଖୁସି ଲାଗିବ, କିନ୍ତୁ କେହି ତ ଆସୁନାହାନ୍ତି ଯେହେତୁ ଆମେ ଦୂରରେ ରହୁଛୁ। ଆଉ ଏମିତି ଏମିତି ତ ଚାଲିଛି। ଦେଖିବା ଯାଉ କିଏ କେତେବେଳେ ଆସୁଛନ୍ତି। ପୁଣି ସେମାନେ ପୁଣି ପ୍ଲାନ୍ ଚେଞ୍ଜ କରିବାର ଅଛି, କାରଣ ଛୁଆଙ୍କର ପରୀକ୍ଷା ରହିଗଲା। ଛୁଆଙ୍କର ପରୀକ୍ଷା ରହିଗଲା। ଆଣିକି ଦେଖନ୍ତୁ କେଉଁଠି ଆଣିକି ଚପଲ ଦୁଇଟା ଆଙ୍କ ଥୋଇଦେଲା। ଧନ, କ'ଣ ହେଉଛି? ଚପଲ ଆଣିକି ଖଟରେ ଥୋଇଦେଲା। ଧନ, ସେଟା ଗିଗି ଛାଡ଼ ସେଟା। ତ ଆଜି କରେଣ୍ଟ ନାହିଁ ବୋଲିକି ସିଏ ବି, ତାକୁ ବି ଆଜି ଟିକେ ଗାଧେଇ ଦେଇନି, ବାନ୍ତି କଲା। ଏଇଖିନା ପୋଛି ପୋଛିକି ଡ୍ରେସ୍ ଚେଞ୍ଜ କରିଦେଇଛି, କିନ୍ତୁ ଗାଧେଇ ଦେବି ଯାହାହେଲେ। ଉଠୁ, ଠିଆ ହଉ ଧନ, ଠିଆ ହଉ। କଣ? ତାପରେ ମୋର ଇଏ ବି ଆମର ବି ହୋଲିରେ ଛୁଟି ଅଛି, ଆମର ବି ଯିବାର ଥିଲା, କିନ୍ତୁ ଯାଉନୁ। କ'ଣ, ଏକରେ ଶୀତ ହେଉଛି, ଦୁଇରେ ଏବେ ବି ଯାଇଥିଲୁ ଡିସେମ୍ବରରେ ତ ଆସିଛୁ। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ହେଇଛି। ଯାହାହେଲେ ବି ଯାଇଥାନ୍ତୁ, କିନ୍ତୁ 3 ମାସରେ କିଛି ନାହିଁ ହେଲା, ଯାଇଥାନ୍ତୁ। ଛୁଟି ଅଛି, ଛୁଟିରେ କ'ଣ କରିବୁ ବୋଲି ଏମିତି ହେଇକି ଯାଇଥାନ୍ତୁ, କିନ୍ତୁ ଗଲେ ମାନେ ଏଇନା ଶୀତ ଦିନ, ପୁଣି ଥଣ୍ଡା ହେବ ବୋଲି ଆଉ ଡରିକି ଯାଉନୁ। ଦେଖିବା କେତେବେଳେ କେତେବେଳେ ପୁଣି କ'ଣ କେମିତି ଯିବାର ଅଛି। ଗୋଡ଼ କାଟି, ଗୋଡ଼ କାଟି, ଗୋଡ଼। ଆବା ଦେବି ସମସ୍ତେ। ଚଲ ଚଲ ଚଲଟା ତ ଏମିତି ହେଲା କଥା। ତାଙ୍କର ବିରି ଡାଲି ଭଲ, ବିରି ଡାଲି ବାସ୍ନା ହେଲାଠୁ ହୁଇସିଲ ଆଇଲାଠୁ କହୁଛନ୍ତି, କ'ଣ ବସେଇଛ ଗୋଟା, କ'ଣ ଗୋଟେ ବାସ୍ନା ହେଲାଣି, କ'ଣ ଗୋଟା, କ'ଣ ବସେଇଛ କି? ମୁଁ କହିଲି ବିରି ଡାଲି ପା। ନା, ଓହୋ। ସେ ଏତେ ଜାଣିପାରନ୍ତିନି, କାରଣ ସେ ତ 8-9 ବର୍ଷ ବାହାରେ ରହୁଛନ୍ତି, ସେ କେମିତି ଏତେ ଜାଣିବେ? ସେ ଜାଣିପାରନ୍ତିନି, କିନ୍ତୁ ତାଙ୍କୁ ବିରି ଡାଲି ଭଲ ଲାଗେ ବୋଲି ତ ଆଜି କେତେ ଦିନ ହେଲାଣି କରିନଥିଲି, ଆଜି କରିଥିଲି। ଆଜ୍ଞା ନା ଧନୁ, ଆଉ ସେ ବି ତ ଆଜି ଶୀଘ୍ର ଯିବେ। ଧନ, ଧନ ଗାଧେଇବନି? ଧନ ଗାଧେଇବନି? ପୁଅକୁ ବି ଆଜି ଗାଧେଇ ଦେବିନି। ବହୁତ ସାରା କଥା ହେଇଗଲି, ଏବେ ରଖୁଛି। ପୁଅ ମନ୍ଦିର ଯାଇଥିଲେ, ମନ୍ଦିରରୁ ଆସିସାରିଲେଣି। ଆତେ କଣ କଣ?
ଭିତରେ କବାଟ ଦେଇକି ଯଜ୍ଞ କରୁଛନ୍ତି।
ଯଜ୍ଞ ଶନି ମେଳା ହେଇଥିବ। ସେ ଡାଲି ବଘାରି ଦେଉଛି, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି। କଞ୍ଚା ଲଙ୍କାଟା ଛେଚିଛି, କିନ୍ତୁ ଏମିତି ଛେଚି ହେଇଛି। ଡାଲି ଏପଟେ ଘୋଟି ଦେଇଛି। ଏପଟେ ଦେଖନ୍ତୁ ସାର୍ କ'ଣ ବନଉଛନ୍ତି। ସାର୍ଙ୍କର ଆଜି ହେଲାନି, ପୁଣି ପକୋଡ଼ି ଛାଣୁଛନ୍ତି କଇଁଚିରେ। କଇଁଚିରେ କ'ଣ କରୁଛ?
ଲଙ୍କା କଟା ଅଛି।
ବାପ, ଲଙ୍କା ପିଆଜ କାଟୁଛନ୍ତି। ଭାଇ ବେସନ ଦେବା ରହିଲା। ଛାଣ, ମୋର ଡାଲି ହେଇଗଲା, ଏପଟେ ପୁଅର ଖାଇବା ହେଇଗଲା, ମୁଁ ଚାଲିଲି ଶୋଇବି। ଦେଖନ୍ତୁ, ଆମର ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ, ଏପଟେ ବଘାର ଚୁଲି ବନ୍ଦ, ଏପଟେ ତେଲ କଢ଼େଇ ବସିଥିଲା ପକୁଡ଼ି ପାଇଁ ବନ୍ଦ। ଯାଇକି ଆମେ ସାର୍ଙ୍କ ମୁଦି ଖୋଜିକି, ମୁଁ ପୁରା ବାଥରୁମ୍ରେ ହାତ ଫାତ ପୁରାଇକି ଖୋଜିଦେଲି। ଦେଖିଲା ବେଳକୁ ମୁଦି ଦେଖନ୍ତୁ କେଉଁଠି ପଡ଼ିଛି। ଦେଖିପାରୁଥିବେ ମୁଦି କେଉଁଠି ପଡ଼ିଛି। ମୁଁ ପୁରା ଡରିଗଲି, ଆଜି ଶନିବାର ପୁଣି ମୁଦି। ଭାବିଲି ଗଲା 50,000 ଟଙ୍କା ଗଲା ଆଉ କ'ଣ। ଦେଖିଲା ବେଳକୁ ମୁଦି ଦେଖନ୍ତୁ କେଉଁଠି ପଡ଼ିଛି। କେତେ ଷ୍ଟ୍ରଙ୍ଗ ମୁଦି, ଟିକେ ଚେପା ବି ହବାର ନାହିଁ। ଦେଖୁଛନ୍ତି କେତେ ଟାଇମ୍ ମଜବୁତ। ଦେଖିଲା ବେଳକୁ ତାଙ୍କ ହାତରୁ କେମିତି କେଜାଣି ସବୁବେଳେ ଖାଲି ସବୁବେଳେ ବାହାରି ଯାଉଛି। ବାପା, ଦେଖି।
ଲଗା ଲଗା ଗ୍ୟାସ୍।
ଲଗା ଲଗା।
ଦେହ କଣ ହେଇଗଲା।
ମୁଁ ଯାଇକି ହାତ ପୁରେଇକି, ମୁଁ ବି ଆଉ ହାତ ଭଲ ଇଏ କରୁନି।
ଲାଟ୍ରିନ୍ ଭିତରେ କଣା ଭିତରେ ପୁରେଇ ଦେଇଥିଲ?
ନା ନା, ଲାଟ୍ରିନରେ ପୁରାଇବି? ଲାଟ୍ରିନରେ କ'ଣ ହାତ କରୁଥିଲ? ସେ ଯେଉଁ ବାଥରୁମ୍ ତମେ ସେ ଯେଉଁ ଇଏଟା ବେସିଂର ପାଇପ୍ଟା ବାହାର କରିଦେଇନାହାନ୍ତି, ମୁଁ ସେଠି ପୁରା ହାତ ଫାତ ପୁରେଇକି ମୁଁ କହିଲି କାଳେ ଏଇଠି କେଉଁଠି ତମେ ତ ଗରମ ସାବୁନ ଫାବୁନ ପୁରେଇଲ। ସରି, ମୁଁ ଭୁଲରେ କହିଦେଇଛି। ମୁଁ ବି ଏବେ ବି ସେଇଆ ହେଇକିନା ଆମେ ତାଙ୍କର ମୋର ହସୁଛୁ, କାରଣ ମୁଦି ଭୁଲରେ କହିଦେଇଛି 50,000 ବୋଲି। 5 ଗ୍ରାମ, 5 ଗ୍ରାମ କେତେ ଅଛି ଆମେ ଜାଣିକି କେତେ ହେବ? ପାଞ୍ଚ ଅଛି ଓ ତଥାପି 20-25 ହଜାର ହେବ, 25,000 ଖଣ୍ଡେ ହେବ। ଆଉ ତାଙ୍କ ନିର୍ବନ୍ଧ ମୁଦି, ଏଇଟା ମୋ ନିର୍ବନ୍ଧ ମୁଦି। ଆମେ ଦୁଇ ଜଣ ଯାକ କଣ୍ଟିନ୍ୟୁ 2 ବର୍ଷ 2.5 ବର୍ଷ ହେଇଗଲାଣି ପିନ୍ଧୁଛୁ ପୁରା।
50,000 ମୁଦିର ଦାମ।
ମୁଁ ମାନେ ଅନ୍ୟମନସ୍କରେ କହିଦେଲି। ତମେ ଅନା ଅନା। ହଁ, ତେଲ କଢ଼େଇରେ ପଡ଼ିଛି, ତେଲ ମୂଳରୁ ଏତିକି ଟିକେ, ପୁଣି ତେଲ ଥଣ୍ଡା ତେଲରେ ପକୋଡ଼ି ପୋଡ଼ା ପକା ଅଛି।
ମତେ ଭୋକ କଲାଣି ହେଲା।
ଭୋକ ହେଲାଣି ତ କଞ୍ଚା ଖାଇଦିଅ। ମୋ ଚପଲ ଫପଲ ମୁଁ କେଉଁଠି ପକେଇକି ମୁଁ ପଳେଇଲି। ମୋର ଖୋଜିବା ମୁଦି ଖୋଜିବି ବୋଲିକି ନା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଉଠାଇ ଇଏ କରି ବାଥରୁମ୍ ଫାଥରୁମ୍ ପୁରା ଛିନଛତ୍ର କରିଦେଇଛି। ମନେ ନା ସବୁ ଘର ପୁରା ଅଳିଆ ମଳିଆ। ମୁଁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଫୋପାଡ଼ି ଖୋଜୁଛି ଗଲା ବାଥରୁମ୍ ଫାଥରୁମ୍। ଦେଖ, ମୁଁ କପଡ଼ା ଫପଡ଼ା ସବୁ କୁଆଡ଼େ କ'ଣ ପକେଇ ପକେଇ ସବୁ ପୁରା। ତା ବସିକି ସିଲଉଛି। ତ ଆମେ ଆଜି ପଳେଇ ଆସିଲୁ ଏ ରୁମ୍କୁ ଖାଇବା ପାଇଁ। ଏଠି ସେ ଶୋଉଛନ୍ତି। ପଳେଇ ଆସିଲୁ ଆଜି ଏପଟ ରୁମ୍କୁ ଖାଇବା ପାଇଁ, କାହିଁକିନା କରେଣ୍ଟ ଏପର୍ଯ୍ୟନ୍ତ ଆସେନି, କ'ଣ କେଉଁଠି ରିପେୟାର ହେଉଛି। ତ ଆମେ ଚାଲିକି ଖାଇବୁ। ଖାଇବାରେ ଆଜି ହେଲା ଆମର ଭାତ, ବିରି ଡାଲି, ଆଳୁ ବାଇଗଣ ଟମାଟର ଚକୁଡ଼ା ଆଉ ଏଠି ପକୁଡ଼ି। ତ ଆମ ଚକୁଡ଼ା ଏବେ ପୁରା ରେଡ଼ି। ଆସ ଖାଇବ। କିନ୍ତୁ ପଖାଳ ଖାଇବ ମସ୍ତ ଲାଗିବ। ପଖାଳ ତ ଖାଇ ହେଉନି। ଆଉ ଖାଇବୁନୁ? ଆଁ ଏଇ କହୁନୁ, ହାମୁ ଆଣିବି, ଖାଇବୁ? ଆଁ ହାମୁ ଖାଇବୁନୁ କାହିଁକି? କ'ଣ କହୁନୁ, ହାମୁ ଆଣିବି, ଖାଇବୁ? ଶୁଣୁନୁ, ହାମୁ ଆଣିବି, ଖାଇବୁ? କହୁନୁ, ହାମୁ ଖାଇବୁ ନା କହୁନୁ, ହାମୁ ଖାଇବୁ କହୁନୁ। ପୁଅକୁ ତା ବାପା ନେଇଯାଇଛନ୍ତି ମନ୍ଦିର, ତ ମୁଁ ଯିବି ତାକୁ ଟିକେ ଆଣିବାକୁ ତଳକୁ, କାରଣ ସେ ଅଫିସ୍ ଯିବେ। ଘରୁ ବାହାରିକି ପଳେଇଲେଣି। ଯାଉଛି ଠିଆ ହେବି, ତାକୁ ନେଇକି ଆସିବି। ମୁଁ ଏଠି ଠିଆ ହେଇଛି, ଯାଇଛନ୍ତି ମନ୍ଦିର ଯାଏଁ ଆସିନାହାନ୍ତି। ଭାଇ आ रहे हैं क्या? ଆଉଛନ୍ତି, ଆସିଗଲେ। ଆସେ ଆସେ, ବାବା ଅଫିସ ଯିବେ, ଯାଉନା।
चला लेना उस गली में, फिर लग जाएगी, फिर मत बोलियो।
ସେ ଡ୍ରେସ୍ ଚେଞ୍ଜ କରିବେ, ବୁଟ୍ ପିନ୍ଧିବେ, ପୁରା ରେଡ଼ି ହେଇଗଲେ ଯିବା ପାଇଁ ଅଫିସ୍। ପୁଅ ତାର ଅନେଇଛି। ଯିବୁ ବାବା ସାର୍ ବୁଲିବାକୁ? ମନ୍ଦିର ଯାଇଥିଲୁ? ନମ ହେଲା, ନମ ହେଲୁ? ଲାଗେନା ବାବା ଟୋପି ଲାଗେନା, ଆସ ନା କି କାହିଁକି ରଖିଲ? ଆଉ ଆଲାରାମ ବାଜୁଛି। ଯାଉଛି। ପୁଅ ଠିଆ ହେଇଛି, ତା ବାବାକୁ ଦେଖୁଛି। ବାବା ହେଇ ହୁଁ ଅନା, ପୁଅ ଅନେଇଛି। ହୁଁ, ଅନା ଟିକେ, ପୁଅ ଅନେଇଛି, ଅନଉନା। ସେ ଜାଣିପାରିଲେନି, ଅନେଇଲେନି। ଆ ପଳେଇବା, ଆ ବାବା ପଳେଇଲା, ପଳେଇବା। ବାବା କୁଆଡ଼େ ଗଲେ? କୁଆଡ଼େ ଗଲେ ବାବା? ଆ ଯିବା, ଆ ପଳେଇବା, ବାବା ପଳେଇଲା, ପଳେଇବା। ଆ ଠିଆ ହବୁ, ଦେଖିବ ଏଇଠି। ସେ ଠିଆ ହେଇକି ଦେଖିବ। ସେ ତାର ଏଇଠି ଛିଡ଼ା ହେଇକି ଦେଖିବ। ବାବା କୁଆଡ଼େ ଗଲେ? ତାତା ବାବା କୁଆଡ଼େ ଗଲେ? ଆଜି ତାଙ୍କର ଶୀଘ୍ର କ'ଣ ଯିବାର ଅଛି ବୋଲି ପଳେଇଲେ, ନହେଲେ ତ ରାତି 9ଟାରେ ଯାଉଥିଲେ। ଛୁଆ ଖେଳୁଛନ୍ତି ସେଠି ବସିକି ଦେଖିବାକୁ। ତଳେ ନେଲେ ହୁଅନ୍ତା, ହେଲେ ବଲ୍ ବାଜିବ କାଳେ, ମୋତେ ଡର ମାଡ଼ୁଛି। ପୋକ ପୋକ, ବାବା କୁଆଡ଼େ ଗଲେ? ଧନ, ବାବା କୁଆଡ଼େ ଗଲେ? ଆ ସମସ୍ତଙ୍କୁ ଫୋନ୍ କରିବା। ଦେଖ, ଟେକିକି ଆଣିପାରିଲାନି ସେ ଘୁଞ୍ଚେଇ ତାକୁ କହିଲି ଧନ ପାଣି ଆଣେ, ସେ କେମିତି ପାଣି ଆଣୁଛି ଦେଖ। ଧନ, କ'ଣ କରୁଛୁ ବାବା? ପୁପୁ।
ଉଠେଇକି ଆଣିପାରୁନି, ସେଇଆକୁ ଟିକେ ଘୋଷାରି ଘୋଷାରିକି ଆଣୁଛି। ଥାଉ, ମୁଁ ପାଣି ପିଇ ସାରିଲିଣି। ତା ଚପଲ କେଉଁଠି ଥୋଇଛି, ତା ସାଇଜ୍ରେ ଥୋଇଛି, ସେ ନିଜେ ଥୋଇଛି ମନ୍ଦିରରୁ ଆଇଲା ପରେ। ମୁଁ ଫେରେ ଟିକେ ଚା ବସେଇଛି, ଚା ପିଇବି। ଯେହେତୁ ସେ ପଳେଇଲେ, ମୋତେ ଭଲ ଲାଗୁନି ବି। କ'ଣ କରିବି, ଏକୁଟିଆ ତ। ସବୁ ଝିଅ ପିଲା ବି ସବୁ ଜାଣିଥିବେ, ଏକୁଟିଆ ହେଲେ କିଛି କରିବାକୁ ବି ଇଚ୍ଛା ହେବନି। କିନ୍ତୁ ସିଏ ମୋତେ କହିବେ, ନା ତୋତେ କାମ କରିବାକୁ କଷ୍ଟ ବୋଲିକି ତୁ କରୁନୁ। କିନ୍ତୁ କ'ଣ, ଏକୁଟିଆ କରିକି ଖାଇବାକୁ କିଛି ଇଚ୍ଛା ହେବନି। ସେଠି ମୁଁ ଥୋଇ ଦେଇଥିଲି, ତା ହଳଦୀ ଟିକେ ଢାଳି ହେଇଗଲା ବୋଲିକି ସେ ହାତରେ ଆଣିକି ତା ଗୋଡ଼ରେ ଲଗାଉଛି। ଦେଖ କେମିତି ଗୋଡ଼ରେ ଲଗେଇଛି। ନା, କେଉଁଠି ଲଗେଇଲୁ ହଳଦୀ? ଦେଖ, ହେଇ ତା ଗୋଡ଼ ହାତରେ ସେଠି ଲଗାଉଛି, ସେଠୁ ନେଇ ଆସିକି ଗୋଡ଼ରେ ଲଗେଇ ସାରିଲାଣି। ହଉ ଦେ, ସେତିକି ଢାଳିତା। ଆଇ କୁଟିକି ତତେ ଦବ ଲଗେଇବୁ ବୋଲି, ତୁ ଏମିତି ଢାଳିକି ନଷ୍ଟ କରିବୁ? ଆଇ ଦେଖିଲେ ଛେଚିବ। ଆ ପଳିଆ, ଆ ଚା ପିଇବା। ହଁ, କ'ଣ ଏଇଟା ଧନ? କ'ଣ ଏଇଟା? ଏଇଟା କ'ଣ? ଏଇଟା କ'ଣ ଧନ? କ'ଣ ଏଇଟା? କ'ଣ? ହଗିସ୍ ଆଉ ପ୍ୟାଣ୍ଟ ପିନ୍ଧିଥିଲା, ଗିଗି କରିଦେଲା, ତାକୁ ଓହ୍ଲେଇ ଦେଲି। ଆଉ ପିନ୍ଧେଇ ଦେବେନି, ଏକାଥରେ ଶୋଇଲା ବେଳେ ପୁଣି ପିନ୍ଧେଇ ଦେବି। କିଏ ବି ଭାବୁଥିବେ ଆଉ ପିନ୍ଧେଇ ଦେଉନି, ପିନ୍ଧେଇ ଦେଉଛି ଏଇଥିପାଇଁ ଦିନକୁ ପିନ୍ଧିଥିଲା। ଆ ଖଟ ଉପରୁ ପଳିଆ, ଥଣ୍ଡା ଲାଗିବ। ଆ ତମେ ଯା, ଚାଟା ଟିକେ ପିଇଦିଏ, ଥଣ୍ଡା ହେଇଗଲାଣି। ଆ ପଳିଆ ଆ। କେମିତି ନା ଗୋଡ଼ ଉଠେଇବ ଆସିବା ପାଇଁ। ଦେଖ, ହେଇ ହେଇ, ଆସେ ଆସେ। ଆମେ ମା ପୁଅ ବସି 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 ମୋବାଇଲ ଦେଖି ଦେଖି ତ ଟାଇମ୍ ଏବେ 9ଟା ହେଇଗଲା। ତ ଚାଲୁ, ଆମେ ଦୁଇପଟ ଏଇଖିନା ରୁଟି କରିଦେବୁ, ଟିକେ ଖାଇଦେବୁ। ତାପରେ କ'ଣ? ତ ଏଠି ମୁଁ ଭଜା ବସାଇ ଦେଇଛି, ଆଳୁ ଆଉ ବାଇଗଣ। ଆଜି ଟିକେ ବାଇଗଣ କାଟି ଦେଇଥିଲେ ପୋଡ଼ିବା ପାଇଁ ଅଧିକ, ଯେହେତୁ ପକୁଡ଼ି ଛାଣିଲେ ମୁଁ 2ଟା ବାଇଗଣ ରଖିଦେଇଥିଲି, ସେଥିପାଇଁ ଏମିତି ଆଳୁ ବାଇଗଣ ଭାଜିଦେଲି। ଆଉ ଏପଟେ ଯାଉଛି ପରଟା କରିବି ମୁଁ। ମୋ ପୁଅ ଏଠି ଦେଖ ଟିଭି ଦେଖୁଛି ବସିକି। ତାର ବସିକି ଟିଭି ଦେଖୁଛି। ଆସିକି ରାତି 10ଟା ବି ହେଇଗଲାଣି। ମୁଁ ଚାଲି ଏବେ ଯାଉଛି ଟିକେ ପରଟା କରିଦିଏ, କାରଣ ଇଏ ବି ଆସିକି ସକାଳୁ ଆଉ ଖୋଜି ମାନେ ଖାଇବାକୁ ବି ହଇରାଣ ହେବେନି, ସେଥିପାଇଁ ପରଟା ବନେଇଦେଲି। ନହେଲେ ମୁଁ ରୁଟି କରିନଥାନ୍ତି। ଭାବିଲି, ମୁଁ କହିଲି ନାଇଁ ଥାଉ, ସକାଳୁ ସେ 6ଟା 6:30 ଭିତରେ ଆସୁଛନ୍ତି, ମୁଁ କିଛି କରିପାରୁନି, ମୁଁ ତ ଉଠି ନଥିବି, କିଛି କରିବି ପାରୁନି। ସେଥିପାଇଁ ମୁଁ ବନେଇ ଦେଉଛି। ସେ ଆସିକି ଯେମିତି ହଇରାଣ ନ ହେବେ, ସେଥିପାଇଁ ବନେଇ ଦେଉଛି ଏଇଖିନା। ସେ ଖାଲି ଟିକେ ଗରମ କରିକି ଖାଇଦେବେ। ତ ମୁଁ ଏବେ ରଖୁଛି। ତାପରେ ମୋ ରୁଟି ସରିଗଲା, ଭଜା ବି ହେଇଗଲାଣି। ଭଜା, ଟମାଟର, ବାଇଗଣ, ଆଳୁ ସବୁ ସିଝିଗଲାଣି। ତାପରେ ଏମିତି ଦେଖନ୍ତୁ, ଏଇଟା ହେଲା ମୁଁ ପିଠା କରେ, ଏଥିରେ ମୁଁ ରୁଟି କରେ, ଦୁଇଟା ଅଲଗା ଅଛି। ପୁଅ ତାର ବସିକି ଟିଭିକି ପିଇ ଯାଉଛି, ତା ବାପାକୁ ଦେଖି ପକଉଛି। ଦେଖ ନା, ଚାଲ ହାମୁ ଖାଇବୁ, ଚାଲ ହାମୁ ଖାଇବୁ। ହେଲେ ଧନ ଦେଖେ ମାମୁଁ, ମାମୁଁ କାଇଁ? ଧନ ଆଇ କାଇଁ? ଆଇ। ସରିଲା। ଚାଲ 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 ଚାଲ, ହାମୁ ଖାଇବା।